ସଞ୍ଜୁକୁ ଲଲିପପ୍ ଦେଉଛି ବିସିସିଆଇ, ରାଗିଗଲେ କ୍ରିକେଟ ଫ୍ୟାନ୍ସ। ଟି-20 ବିଶ୍ୱକପ୍ ଦଳ ଘୋଷଣା ହୋଇଥିବା ବେଳେ 15 ଜଣିଆ ସ୍କ୍ୱାଡରେ ସ୍ଥାନ ପାଇନାହାନ୍ତି ସଞ୍ଜୁ ସାମସନ। ଏନେଇ ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା ରଖିଥିଲେ ଭାରତୀୟ କ୍ରିକେଟ ଫ୍ୟାନ୍ସ ମାନେ। ଆଇପିଏଲ୍ ତଥା ନିକଟରେ ୱେଷ୍ଟଇଣ୍ଡିଜ୍ ତଥା ଜିମ୍ବାୱେ ବିପକ୍ଷରେ ଦମଦାର ବ୍ୟାଟିଂର ପରଫର୍ମାନ୍ସ ଦେଇଥିଲେ ସଞ୍ଜୁ ସାମସନ। କିନ୍ତୁ ସାମସନଙ୍କୁ ଏସିଆ କପ୍ରେ ସୁଯୋଗ ନ ମିଳିଥିବା ବେଳେ ଫ୍ୟାନ୍ସ ମାନେ ନିରାଶ ହୋଇଥିଲେ। ବର୍ତ୍ତମାନ ସମୟରେ ଆଶା ରହିଥିଲା ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି-20 ବିଶ୍ୱକପ୍ ଦଳରେ ତାଙ୍କ ସ୍ଥାନ ପକ୍କା ହେବ। କିନ୍ତୁ ଦଳରେ ଚମତ୍କାର ଢଙ୍ଗରେ ସଞ୍ଜୁ ସାମସନଙ୍କ ପ୍ରଦର୍ଶନ ସତ୍ତ୍ୱେ ଚୟନକର୍ତ୍ତାମାନେ ରିଷଭ ପନ୍ତ ଓ ଦିନେଶ କାର୍ତ୍ତିକଙ୍କ ଉପରେ ଅଧିକ ଭରସା କରିଛନ୍ତି। ଏହାରି ଭିତରେ ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜ୍ ଲାଗି ବିସିସିଆଇ ଇଣ୍ଡିଆ ଏ ଟିମ୍ରେ ସଞ୍ଜୁ ସାମସନଙ୍କୁ ଅଧିନାୟକ କରିଛି। ଟି-20 ବିଶ୍ୱକପ୍ ଦଳରେ ସାମିଲ ନକରି ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ ଲାଗି ଅଧିନାୟକ କରିବା ସଞ୍ଜୁ ସାମସନଙ୍କୁ ଲଲିପପ୍ ଦେବା ସହିତ ତୁଳନା କରିଛନ୍ତି କ୍ରିକେଟ ଫ୍ୟାନ୍ସମାନେ।